ଆଜି ଆମ ପତ୍ରପୁର ସାମନ୍ତସିଂହାର କେଳୁଚରଣ ହାଇସ୍କୁଲରେ ଆମର 1994 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମେ ସମସ୍ତେ ଅନେକ ଅନେକ ଉତ୍ସାହିତ ଅଛୁ ଏବଂ ଏହି ବନ୍ଧୁମିଳନ ପରିପ୍ରେକ୍ଷୀକୁ ଆମେ ଗୋଟେ ନାଁ ଦେଇଛୁ। ଯେହେତୁ ଆମର ପୁରୁଣା ସ୍ମୃତିକି ଆମେ ବଖାଣୁଛୁ ଏଠି, ତେଣୁ ସ୍ମୃତି ସମ୍ପର୍କର ହିସାବରେ ଆମେ ଏହାର ଏ କାର୍ଯ୍ୟକ୍ରମର ନାମ ରଖିଛୁ। ଏହି ସ୍ମୃତି ସମ୍ପର୍କ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଗୋଟେ ସ୍ମୃତି ସମ୍ପର୍କର ପତ୍ରିକା ମଧ୍ୟ ଉନ୍ମୋଚନ କରିଛୁ।
ଆମେ ଦୀର୍ଘ ୩୨ବର୍ଷ ପରେ ବହୁତ ଚେଷ୍ଟା ପରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳୁ ଆମେ ବୃକ୍ଷ ସ୍ମୃତି ପାଇଁ ବୃକ୍ଷଟିଏ ସେ କାର୍ଯ୍ୟକ୍ରମ କଲୁ। ଆମର ପ୍ରତିଷ୍ଠାତା ସାମନ୍ତସିଂହାର କେଳୁଚରଣ ରାଉତ ଅଛନ୍ତି, ତାଙ୍କୁ ଆମେ ପ୍ରତିଷ୍ଠା ସଭା ସମାଧି ଉନ୍ମୋଚନ କଲୁ। ତତ୍ପରେ ସମସ୍ତ ଗୁରୁଜୀ ଆଉ ଗୁରୁଜନମାନଙ୍କୁ, ଗୁରୁମାମାନଙ୍କୁ ନିମନ୍ତ୍ରଣ କରି ଆମେ ହଲ୍ରେ ବସି ସମସ୍ତ ଗୁରୁପୂଜନ କାର୍ଯ୍ୟକ୍ରମ ସମାପନ କଲୁ। ଆଉ ଆଜିର ଉତ୍ସବ ବହୁତ ଆନନ୍ଦଦାୟକ ଆଉ ଚିରସ୍ମରଣୀୟ ମଧ୍ୟ।
ଏ ବିଦ୍ୟାଳୟର ପୁରାତନ ଛାତ୍ର, ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ, ଯାହା ହଉ 1994 ମସିହାର ଛାତ୍ରଛାତ୍ରୀମାନେ ଆଜି ତାଙ୍କର ବିଦ୍ୟାଳୟକୁ ମନେ ପକାଇ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଏଠାରୁ କଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ଏଇ ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ ବାହାର କରି ସ୍କୁଲକୁ ମନେ ପକାଇଛନ୍ତି ଏବଂ ତାଙ୍କର ଏ କାର୍ଯ୍ୟକୁ ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ିର ଯେଉଁ ଛାତ୍ରଛାତ୍ରୀମାନେ ଅନୁକରଣ କରି ଏ ବିଦ୍ୟାଳୟର ଉନ୍ନତିରେ ସହାୟକ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ହଁ, ସେତେବେଳେ ସେମାନେ ଛାତ୍ର ଅବସ୍ଥାରେ ଯେଉଁ ପ୍ରକାର ଥିଲେ, ବର୍ତ୍ତମାନ ସେମାନଙ୍କର ଅନେକ ପରିବର୍ତ୍ତନ ଆସିଛି। ସେମାନେ ବିଦ୍ୟାଳୟର ଯେଉଁ ଶିକ୍ଷାଦାନକୁ ସେମାନେ ତାଙ୍କ ଜୀବନରେ ପ୍ରତିଫଳିତ କରେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଭବିଷ୍ୟତରେ ସେମାନେ ଆହୁରି ଉପରକୁ ଯିବେ ଏବଂ ଉପରକୁ ଗଲେ ମଧ୍ୟ ଏ ବିଦ୍ୟାଳୟକୁ ମନେ ପକାଇବା ସହିତ ଏ ବିଦ୍ୟାଳୟର ଉନ୍ନତିରେ ସେମାନେ ସହାୟକ ହେବେ ବୋଲିକିରି ମୁଁ ଏତିକି ଆଶା କରୁଛି।